ତୃତୀୟ ଲିଙ୍ଗଙ୍କର କର ସ୍ୱତନ୍ତ୍ର ଚିକିତ୍ସା। ଲିଙ୍ଗ ପରିବର୍ତ୍ତନ ଅସ୍ତ୍ରୋପଚାର କଲେ ମିଳିବ ଆର୍ଥିକ ସହାୟତା। ଜିଲ୍ଲା ସ୍ତରରେ ଗଠନ ହେବ ମେଡିକାଲ ବୋର୍ଡ। ଜାତୀୟ ମାନବାଧିକାର କମିଶନ ସରକାରଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ତୃତୀୟ ଲିଙ୍ଗୀଙ୍କ ସ୍ୱତନ୍ତ୍ର ଚିକିତ୍ସା ଲାଗି ଜିଲ୍ଲା ସ୍ତରରେ ମେଡିକାଲ ବୋର୍ଡ ଗଠନ କରାଯିବ। ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ଲାଗି ଜିଲ୍ଲା ସ୍ତରରେ ଖୋଲାଯିବ ମେଡିକାଲ ବୋର୍ଡ। ରାଜ୍ୟର ପ୍ରତି ଜିଲ୍ଲାରେ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦିଆଯିବ। ବୋର୍ଡରେ ସର୍ଜରୀ, ସ୍ତ୍ରୀ ଓ ପ୍ରସୂତି ଓ ମାନସିକ ରୋଗ ବିଶେଷଜ୍ଞଙ୍କ ପ୍ରମୁଖ ସଦସ୍ୟ ଭାବେ ରହିବେ। ତୃତୀୟ ଲିଙ୍ଗୀମାନେ ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ଆବେଦନ କଲେ ଏହି ବୋର୍ଡ ଚିକିତ୍ସା ପରାମର୍ଶ ଓ କାଉନସିଲିଂ ନେଇ ନିଷ୍ପତ୍ତି ନେବେ। ଏନେଇ ଜାତୀୟ ମାନବାଧିକାର କମିଶନ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ସଚିବ ଶାଳିନୀ ପଣ୍ଡିତ ରାଜ୍ୟର ସମସ୍ତ ସିଡିଏମ୍ଓ ପିଏଚ୍କୁ ଚିଠିରେ ଉଲ୍ଲେଖ କରିଛନ୍ତି। ରାଜ୍ୟରେ ତୃତୀୟ ଲିଙ୍ଗୀଙ୍କର ଚିକିତ୍ସାରେ ଅବହେଳା କରାଯାଉଛି। ଏନେଇ ବିଭିନ୍ନ ସମୟରେ ତୃତୀୟ ଲିଙ୍ଗୀ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଉଥିଲା। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।